ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ରାଗିଂ ଅଭିଯୋଗ ପ୍ରସଙ୍ଗ ସରକାରଙ୍କୁ ଜବାବ ମାଗିଲେ ରାଜ୍ୟ ମାନବାଧିକାର କମିଶନ। ଗଣଶିକ୍ଷା ଉଚ୍ଚଶିକ୍ଷା ସଚିବଙ୍କ ସହିତ ସ୍ୱାସ୍ଥ୍ୟ ବୈଷୟିକ ଶିକ୍ଷା ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି ଓଏଚ୍ଆର୍ସି। ରାଗିଂ ରୋକିବାକୁ କ'ଣ ପଦକ୍ଷେପ ନେଇଛ ଜଣାଇବା ଲାଗି ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାଗିଂ ଅଭିଯୋଗ ଆସିବା ପରେ ରେଭେନ୍ସା ଭିସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ହଷ୍ଟେଲରେ ରହୁଥିବା ଜଣେ ପ୍ରଥମ ବର୍ଷ ଛାତ୍ରଙ୍କୁ ଦ୍ୱିତୀୟ ଓ ତୃତୀୟ ବର୍ଷ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ 6 ଜଣ ଛାତ୍ରଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଇଷ୍ଟ ହଷ୍ଟେଲରୁ 6 ଅଭିଯୁକ୍ତ ଛାତ୍ରଙ୍କୁ ବିଦା କରାଯାଇଛି। ଏଥିସହ ସେମାନେ ଗୋଟିଏ ସେମିଷ୍ଟାର ପରୀକ୍ଷା ଦେଇପାରିବେନି। ସମ୍ବଲପୁର ଶାସନସ୍ଥିତ ବେଦିକ ଇଣ୍ଟରନ୍ୟାସନାଲ କଲେଜରେ ରାଗିଂ ଅଭିଯୋଗ ଆଣିଥିଲେ ଜଣେ ଛାତ୍ର। 4 ଦିନ ଧରି 4 ଜଣ ଛାତ୍ର ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରକୁ ନିସ୍ତୁକ ମାଡ଼ ମାରି ଗୋଟିଏ ଘରେ ହାତଗୋଡ଼ ବାନ୍ଧି ରଖିଥିଲେ ବୋଲି ଅଭିଯୋଗ ହୋଇଥିଲା। ତେବେ 4 ଜଣ ଛାତ୍ରଙ୍କ ବିରୋଧରେ ମାମଲା ଦାଏର ହେବାର 24 ଘଣ୍ଟା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ବୁଧବାର ସମ୍ପୃକ୍ତ ଛାତ୍ର ନିଜ ପରିବାର ସହ ଶିଶୁ ସୁରକ୍ଷା ସେଲ୍ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଆକର୍ଷଣ କରିଛନ୍ତି ଏବଂ ରାଗିଂ ତ କରିବା ପାଇଁ କେଉଁଠି ଆଇନ କଥା ନାହିଁ, ଆଉ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ହେଉଛି ବିଭିନ୍ନ ଜାଗାରେ। ଏବଂ ଯେହେତୁ ବର୍ତ୍ତମାନ ମାନବ ଅଧିକାର କମିଶନଙ୍କର ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ବିଭାଗକୁ, ତେଣୁ ଆହୁରି ଆକୁ ଅଧିକ କଡ଼ାକଡ଼ି ନିଶ୍ଚିତ ଭାବରେ କରାଯିବ।